ଏ ଫୋନ କର।
ଫୋନ କର, ଫୋନ କର।
ଫୋନ କର।
ଏ ଗାଡ଼ି ଅଟକା, ଗାଡ଼ି ଅଟକା, ଗାଡ଼ି ପକେଇକି ଯାଉଛି, ଗାଡ଼ି ଅଟକା।
ଏ ଡ୍ୟୁଟିରେ ଅଛନ୍ ମାନେ ପରେ ଏଇଟା ଶଲା ସବ।
ନାଇଁ, ଆମର 5:30 ପଳେଇଲା।
ଆଜ୍ଞା, କେତେ ମଦ ପିଇଥିଲେ ସାର୍?
ଆପଣ ଥିଲେ।
ସାର୍, କେତେ ମଦ ପିଇଥିଲେ?
ଝଗଡ଼ା 5:30ରେ ନେଇ ହେଇ।
ନାଇଁ।
ଝଗଡ଼ା ବେଲେ ଆପଣ
ସାର୍, କେତେ ମଦ ପିଇଛନ୍ ସାର୍?
ସରିଗଲାଣି।
5:30 ଆଗରୁ ମାଡ଼ ଝଗଡ଼ା ହେଲା ବେଲେ ଡ୍ୟୁଟି ଥିଲେ କି?
ଏ କାଁ ବ୍ରାଣ୍ଡର ପିଇଥିଲେ ସାର୍?
ଝଗଡ଼ା କେତେବେଳେ ହେଲା?
ଧରୁଛନ୍ତି କାଇଁ? ଡ୍ୟୁଟି ସରିଗଲା।
ଆପଣ ଯେନ୍ ଧରଲେ ହେନ ନାଇଁ ହେଲା କିଛି ଆମେ।
ବିଚିତ୍ର ଦୁନିଆକେ ସ୍ୱାଗତ କରୁଛି। ଆମେ ଅଛୁ ଆଜି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନାରେ। ଗତକାଲି 3 ଜଣ ସାମ୍ବାଦିକକୁ ମାଡ଼ ମାରିଥିବା ଅଭିଯୋଗ ହେଇଛି ଏବଂ ଯେଉଁ ଆସାମୀମାନେ ଅଛନ୍ତି ସେମାନଙ୍କୁ ଜେଲ୍ ପଠାଯାଉ, ହାଜତକୁ ପଠାଯାଉ। ଆମ ପାଖରେ ଅଛନ୍ତି ଓଏଜିର ସଭାପତି। ଆମେ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ଏଇଟା ଏକ ବଡ଼ ଧରଣର ଘଟଣା ଘଟିଛି, ଯାହା ଅପମାନ ସାଙ୍ଗେ ସମାନ। ଯଦି ଏହିପରି ହେବ, ପବ୍ଲିକ ମଧ୍ୟ ପିଟିବା ପାଇଁ ସାହସ କରିବେ। ଏହାକୁ ନେଇ ତଦନ୍ତ ଜାରି ହେଉ ଏବଂ ସେଇ ଯେଉଁ ଆସାମୀମାନଙ୍କୁ ଜେଲ୍ ଦଣ୍ଡରେ ଦଣ୍ଡିତ କରନ୍ତୁ। ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା, ଯେହେତୁ ଏଇଟା ଏକ ବଡ଼ ଧରଣର ଘଟଣା ଯାହା ଘଟିଛି, ଅଭାବନୀୟ ଘଟଣା ଘଟିଛି ଟିଟିଲାଗଡ଼ରେ। ଅତି ଦୁଃଖର କଥା, ଏ ସମାଜ ପାଇଁ ଏକ ଅପମାନର କଥା। କିନ୍ତୁ ସାମ୍ବାଦିକମାନଙ୍କୁ ଯେତେବେଳେ ନ୍ୟୁଜ୍ ପ୍ରସାରଣ କରିବା ପାଇଁ ଯାଉଛନ୍ତି, ମନ ଇଚ୍ଛା ଯେଉଁ ମାଡ଼ ମରାଯାଉଛି, ଏହାକୁ ବିରୋଧ କରୁଛି ସାମ୍ବାଦିକ ସଂଘ ଏବଂ ଏମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏମାନଙ୍କୁ ଜେଲ୍ ପଠାଯାଉ, ଏମାନଙ୍କୁ ହାଜତ ଭିତରେ ଭରାଯାଉ। ନହେଲେ ଆଗାମୀ ଦିନରେ ବହୁତ ବଡ଼ ସମସ୍ୟାର ସମାଧାନ ପାଇଁ ଆମେ ରାସ୍ତା ଖୋଜିବୁ, ନହେଲେ ଆମେ ହରତାଲରେ ବସିବୁ ଏଇଠି। ଯେହେତୁ ସେଇ 5 ଜଣଙ୍କୁ ସିଧାସଳଖ ଜେଲ୍ ଭିତରକୁ ପୁରାଯାଉ, ସେମାନଙ୍କୁ ନନ୍ ବେଲ୍ ଇସ୍ୟୁ କରାଯାଉ। ଆମ ପାଖରେ ସଭାପତି ଅଛନ୍ତି, ଆମେ ସିଧାସଳଖ ତାଙ୍କ ପାଖରେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ?
ଦେଖୁନ୍, ଘଟଣାକେ ଆମେ ସମ୍ପୂର୍ଣ୍ଣ ନିନ୍ଦା କରୁଛୁ। ବର୍ତ୍ତମାନ ଏ ଘଟଣାଟା ଯେନ୍ ଘଟିଛେ, ଆମର 3 ଜଣ ସାମ୍ବାଦିକ, କାର୍ଯ୍ୟରତ ସାମ୍ବାଦିକ, ଜଣେ ସଞ୍ଜୟ ବେହେରା ଅଛନ୍ ଆମର ଆସୋସିଏସନର, ସେ ଅଛନ୍ ଉପସଭାପତି। ତା ସାଙ୍ଗେ ଅବିନାଶ ନନ୍ଦ ଯିଏ ଅଛନ୍ତି ଓଟିଭିର, ସେ ଅଛନ୍ ଆମର ଏକ୍ଜିକ୍ୟୁଟିଭ ବଡି ମେମ୍ବର। ତା ସାଙ୍ଗେ ତରୁଣ ବେହେରା ଯିଏ ଅଛନ୍ ଆମର ଟିଟିଲାଗଡ଼ ଉପଖଣ୍ଡର, ସେ ଆମର ମାନେ ଅଛନ୍, ସେ ସେକ୍ରେଟାରୀ ଅଛନ୍। ତ ଘଟଣା ଖବର ପାଇଲା ପରେ କାଲି ଘଟଣା ଆକ୍ଚୁଆଲି କାଣା ଯେ ଘଟଣା ମାନେ ଖବର ସଂଗ୍ରହ କରବାର କି ଯିବାର ବେଲକେ ଏ ଘଟଣା ଘଟିଛେ। କାହିଁକି ସେମାନେ ଗୋଟେ କଲା ନିକଟରେ ବିଦ୍ୟୁତ କର୍ମଚାରୀ ମାନେ ସେମାନେ ଭୋଜି କରୁଥିଲେ, ମଦ ପାଣି ଥିଲେ, ନିଶାସକ୍ତ ଅବସ୍ଥାରେ ଥିଲେ। ସେମାନେ ତାଙ୍କର କିଛି ଭାବି ନେଇପାରି ଘଟଣା କାଣା ବୋଲିକି ସେ ଫୋନ୍ ମାଧ୍ୟମରେ କହିଲେ ଯେ ବାଇକ୍ଟା ଏନିକି ଆସିକି ନେଇଯାଉନ୍ ବୋଲିକିରି। ମାନେ ବାଇକ୍ ଯେତେବେଳେ ନେଇଗଲେ, ଯେହେତୁ ବୈଦ୍ୟୁତିକ ଗଣମାଧ୍ୟମ ସେମାନେ କାଲି ଗୋଟେ ଘଟଣାଟା ଘଟିଯାଇଛି, ତାର ଗୋଟେ ପୁରା ଉଭୟ ପାର୍ଶ୍ୱରେ ଗୋଟେ ମାନେ ପ୍ରତିକ୍ରିୟା ନେଇ ନେଲା ପରେ ନ୍ୟୁଜ୍ଟା ହୁଏ। ତ ବାଇକ୍ ନେଲା ପରେ ସେମାନେ ଯେଉଁ ପ୍ରଶ୍ନ ପଚାରିନି, ଉତ୍ତେଜନା ହେଇକି ନିଶା ସ୍ୱରରେ ଏମାନଙ୍କୁ ମାଡ଼ ଦେଇଛନ୍। ମାଡ଼ ପିଟିଛନ୍, ଯେନ୍ଟାକି ତଣ୍ଟି ଚିପି ମାନେ ଚିପି ବି ଦେଇଛନ୍। ଆପଣ ମାନେ ଫଟୋ ମାଧ୍ୟମରେ ଦେଖୁଥିବେ, ଦେଖିଛନ୍ ଆପଣମାନେ ବି। ଆସିକିରି ଆମେ ପୋଲିସରେ ଆମେ ଅଭିଯୋଗ କରିଛେ ଗତକାଲି। ଆଜି ଆମେ ଦେଖିଲୁ ପୋଲିସ କାଣା କରୁଛି, ତାକେ ଚକ୍ରାନ୍ତ କରୁଛେ, ଷଡ଼ଯନ୍ତ୍ର କରୁଛେ ଯେ ଏମାନଙ୍କୁ କମ୍ ଦଫା ଲଗେଇକରି ଆମେ ଏଫଆଇଆରଟା ସଠିକ୍ ଦେଇଛୁ, କିନ୍ତୁ ସେମାନେ ଏଫଆଇଆର କେ ଦଫା ଦଫା ମାନେ ଏ ଘର ମାଉସୀ ସେ ଘର ପିଉସୀ ଭଳିଆ ଏମାନେ ଘଟଣା କେନ୍ତା ଚପେଇକରି ସେମାନଙ୍କୁ କେନ୍ତା ବାଇଟ୍ ମାନେ ସେମାନଙ୍କୁ କେନ୍ତା ମାନେ 41 ବା ଜଷ୍ଟ ଜଲ୍ଦି ବେଲ୍ ଥାନାରେ ହେଇଯିବ ଫରୱାର୍ଡ ନେବେ, ସେ ଚେଷ୍ଟାଟା ପୋଲିସ ଚଲେଇଛି। କିନ୍ତୁ ସରକାର ଭାଇ ଭାଇ, ଆମେ ହେଉଛୁ ସାବତ ଭାଇ ଭଳି ଏ ଘଟଣା ଘଟିଛି। ଯେତେବେଳେ ସାମ୍ବାଦିକ ବନ୍ଧୁମାନେ, ଆମର ଭଳିଆ ସାମ୍ବାଦିକ ମାନେ ଅଛନ୍, ଯେତେବେଳେ ଘଟଣା ଯେତେବେଳେ ଯେନ୍ ଜାଗାରେ ନ୍ୟୁଜ୍ ଖବର ସଂଗ୍ରହ କରସନ୍, ଅନେକ ଶିକାର ମାନେ ମାରଣାତ୍ମକ ଶିକାର ହେସନ୍। ସେତେବେଳେ ମୁଇଁ ନିନ୍ଦା କରୁଛି। ଆମର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ମଧ୍ୟ ସିଏମ୍ଓ କେ ଟ୍ୱିଟ୍ କରିଛନ୍, ଆଉ ଆଜି ଡିଜି କେ ଭେଟବା ଲାଗି ତାଙ୍କର ବି ଆପଏଣ୍ଟମେଣ୍ଟ ନେଇ ସାରିଛନ୍। ଆଉ ଆଗାମୀ ଦିନରେ ଏଇ ଘଟଣା କେନ୍ଦ୍ର ଆଗକେ ନାଇଁ ଘଟବା, ତାହେଲେ ପୋଲିସ ଆମକୁ ସୁରକ୍ଷା ଦଉ, ଯେନ୍ଟା ଆମେ ଦାବି କରୁଛୁ ପ୍ରୋଟେକ୍ସନ୍, ପେନସନ୍, ଇଏ ଆମେ ପ୍ରେଷ୍ଟିଜ୍, ସାମ୍ବାଦିକର ପ୍ରେଷ୍ଟିଜ୍ ନିହାତି ଆମେ ଦାବି କରୁଛୁ। ଇଥିଲାଗି ଆମେ ଦାବି କରିଯାଉଛୁ ପ୍ରେଷ୍ଟିଜ୍, ପେନସନ୍, ପ୍ରୋଟେକ୍ସନ୍। ଆମକୁ ଯଦି ପ୍ରୋଟେକ୍ସନ୍ ନାଇଁ ମିଳିଲା ତ ଖବର ସଂଗ୍ରହ ଆମେ କେନ୍ତା କରିପାରିବା?
ଏଟା କେତେ ଦୂର ସତ୍ୟ, ଯେହେତୁ ସାମ୍ବାଦିକମାନଙ୍କୁ ଆଜିକାଲି ଯୁଗରେ ମାଡ଼ ମରାଯାଉଛି, ସେଥିପାଇଁ ଆପଣଙ୍କର ସଂଘ କ'ଣ ପଦକ୍ଷେପ ନେବ ଯଦି ଆଗାମୀ ଦିନରେ ଏମାନଙ୍କୁ
ଦେଖୁନ୍, ଯଦି ଘଟଣାକେ ଯଦି ଚପେଇ ଦେବାର ଉଦ୍ୟମ କରିବେ କିମ୍ବା ଘଟଣା ଯଦି ତଦନ୍ତକେ ଯଦି ବିଭ୍ରାନ୍ତ କରିବା ଚେଷ୍ଟା କରିବେ, ନିହାତି ଭାବେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବା। ଆମେ ରାଜରାସ୍ତାକେ ସାମ୍ବାଦିକମାନେ ଓହ୍ଲେଇ ପାରମୁ, ଆମେ ବି ମଣିଷ ହଏ, ଆମେ ବି ରାସ୍ତାରେ ଓହ୍ଲେଇକିରି ଆମେ ଧାରଣା ଦେବା ସୁବିଧା। ଆଉ ଯେତେ ଦିନ ନ୍ୟାୟ ନାଇଁ ମିଲବା, ଆମର ଆନ୍ଦୋଳନ ଜାରି ରହିବ।
ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।